ଆମର କିଛି ପରିଚୟ ନାହିଁ ଜାତୀୟ ପତାକାର ଯଦି ପରିଚୟ। ମୁଁ କହେ ଯେ ସମସ୍ତେ ଏକାଠି ହେବା, ତାହା ହେଉଛି ଜାତୀୟ ପତାକା ହିଁ କରିପାରିବ, ଆଉ କେହି କରିପାରିବେନି। କାହା ପାଖରେ ଔକାତ ନାହିଁ ଯେ ସମସ୍ତଙ୍କୁ ଏକାଠି ଗୋଟିଏ ସୂତ୍ରରେ ବାନ୍ଧି ପାରିବ। ଆଜ୍ଞା, ଆଜି ହେଉଛି ସାଧାରଣତନ୍ତ୍ର ଦିବସ। ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ଆମେ ପୂର୍ବରୁ ମଧ୍ୟ 25 ତାରିଖରେ ବି କରିଥାଉ। ସାଧାରଣତନ୍ତ୍ର ଦିବସରେ ମଧ୍ୟ ସଚେତନତା କାର୍ଯ୍ୟକ୍ରମ କରୁ। ସଚେତନତା କାର୍ଯ୍ୟକ୍ରମ କ'ଣ ଆଜ୍ଞା? ଦେଖନ୍ତୁ, ସବୁବେଳେ ଆମେ ଧାର୍ମିକ ପର୍ବ ପାଳନ କରୁଛୁ, ସବୁବେଳେ ପାଳନ କରୁଛୁ, ପ୍ରତିବର୍ଷ ପାଳନ କରୁଛୁ ଅନେକ ଧାର୍ମିକ ପର୍ବ। କିନ୍ତୁ ବର୍ଷରେ ଦୁଇ ତିନୋଟି ମାତ୍ର ଜାତୀୟ ପର୍ବ ଆସେ। ଦୁଇ ତିନିଟି ମୁଁ କହିବି, ମୋ ହିସାବରେ ତ ତିନୋଟି ମାତ୍ର। ଦୁଇଟା, ଗୋଟେ ହେଉଛି ଇଣ୍ଡିପେଣ୍ଡେନ୍ସ ଡେ, ଗୋଟେ ହେଉଛି ରିପବ୍ଲିକ ଡେ, ଆଉ ଗୋଟେ ଗାନ୍ଧୀ ଜୟନ୍ତୀ। ଏଇଟା ଜାତୀୟ ପର୍ବ। ତ ଆମେମାନେ କ'ଣ କି ଧାର୍ମିକ ପର୍ବ ସବୁବେଳେ ବିଭେଦତା ସୃଷ୍ଟି କରେ। ସେ ଧର୍ମ ଏ ଧର୍ମରେ ପଡ଼ିବନି, ଏ ଧର୍ମ ସେ ଧର୍ମ ପଡ଼ିବନି, ଏ ଧର୍ମ ପାଳିଲେ ସେ ଧର୍ମ ବାଲା ପାଳିବେନି। ତ ଆମର ତ ହେଉଛି ମାନେ ଗୋଟେ ସାର୍ବଭୌମ ଗଣତନ୍ତ୍ର ରାଷ୍ଟ୍ରରେ ସବୁ ଧର୍ମର ଅଧିକାର ଅଛି। ଯିଏ ଯାହାର ପ୍ରଚାର କରିପାରିବେ, ଯିଏ ଯାହାର ପ୍ରସାର କରିପାରିବେ, ଯିଏ ଯାହା ହିସାବରେ ପାଳନ କରିବେ। କିନ୍ତୁ ମୁଁ କହେ ଯେ ସମସ୍ତେ ଏକାଠି ହେବା, ତାହା ହେଉଛି ଜାତୀୟ ପତାକା ହିଁ କରିପାରିବ, ଆଉ କେହି କରିପାରିବେନି। କାହା ପାଖରେ ଔକାତ ନାହିଁ ଯେ ସମସ୍ତଙ୍କୁ ଏକାଠି ଗୋଟିଏ ସୂତ୍ରରେ ବାନ୍ଧି ପାରିବ। କାରଣ ପ୍ରଧାନମନ୍ତ୍ରୀକୁ କେହି ବିରୋଧ କରୁଛନ୍ତି, କେହି ସପୋର୍ଟ କରୁଛନ୍ତି, ମୁଖ୍ୟମନ୍ତ୍ରୀ କେହି ବିରୋଧ କରୁଛନ୍ତି, କେହି ସପୋର୍ଟ କରୁଛନ୍ତି, କିନ୍ତୁ କେହି ଗୋଟେ ବ୍ୟକ୍ତି ନାହିଁ ଯେ ଜାତୀୟ ପତାକାକୁ ବିରୋଧ କରିପାରିବ। ତ ସେଥିପାଇଁ ବା ଜାତୀୟ ପତାକା ଠାରୁ ଦେଶର ଆଉ କୌଣସି ଜିନିଷ ବଡ଼ ନାହିଁ। ଆଉ ବହୁତ ଲୋକ କ'ଣ କରୁଛନ୍ତି, ଜାତୀୟ ପତାକାକୁ ବହୁତ ମିସବିହେଭ୍ କରୁଛନ୍ତି। ମନେକର ଆଜି ବହୁତ ଜାଗାରେ ସଭା ସମିତି ହେବ, ବଡ଼ ବଡ଼ ଲୋକମାନେ ଆସିବେ, ଟିଫିନଟେ ଖାଇବେ, ପତାକାଟା ଧରିଥିବେ, ସେ ଧୀରେ ଧୀରେ ପତାକା ନ ଜାଣିଲା ଭଳିଆ ପକେଇ ଦେଇଥିବେ କୋଉଠି। ଆଜ୍ଞା, ଦୁଃଖର କଥା ଆଜ୍ଞା, ଆପଣ ଯଦି ସମ୍ମାନ ନ ଦେଇପାରିବେ, ଆମର ପେହଚାନ, ଆମର ପରିଚୟକୁ ଯଦି ସମ୍ମାନ ନ ଦେଇପାରିବେ, ତେବେ ଉଡ଼ାନ୍ତୁନି। କ'ଣ ଅସୁବିଧା ହେଇଗଲା? ବହୁତ ଲୋକ ଭଲ ପାଉଛନ୍ତି, ତାମାନେ କ'ଣ ସମସ୍ତେ ଉଡ଼ଉଛନ୍ତି? ଷ୍ଟାଡିୟମକୁ ଯାଉଛନ୍ତି ସମସ୍ତେ, ଖେଳ ଦେଖୁଛନ୍ତି, ଇଣ୍ଡିଆନ୍ ସପୋର୍ଟର ସମସ୍ତେ କ'ଣ ପତାକା ଧରିଛନ୍ତି? ତ କିଛି ଦରକାର ନାହିଁ। ଯଦି ଆପଣ ଉଡ଼ଉଛନ୍ତି, ସସମ୍ମାନ ଦିଅନ୍ତୁ। କାରଣ ଜାତୀୟ ପତାକା ଛୋଟ କପଡ଼ା, ଲୋମମୂଳ ଟାଙ୍କୁଡ଼ୁଛୁ ଆଜ୍ଞା କହିଲେ ଗୋଟେ କପଡ଼ା ନୁହଁ ଆଜ୍ଞା, ଇଏ ହେଉଛି 140 କୋଟିଙ୍କର ପରିଚୟ ସମଗ୍ର ବିଶ୍ୱର। ଆମର କିଛି ପରିଚୟ ନାହିଁ ଜାତୀୟ ପତାକାର ଯଦି ପରିଚୟ। ତେଣୁ ଜାତୀୟ ପତାକାକୁ ସମ୍ମାନ ସହିତ ଉଡ଼ାନ୍ତୁ ଆଉ ସୁନିଶ୍ଚିତ ଭାବେ ଉଡ଼ାନ୍ତୁ, ଏତିକି କହିବି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।